ସୁପ୍ରିମକୋର୍ଟଙ୍କର କଡ଼ା ଭର୍ତ୍ସନା। ମମତା ସରକାରଙ୍କ ଉପରେ ବର୍ଷିଛନ୍ତି ସିଜେଆଇ। 7 ବିଚାର ବିଭାଗୀୟ ଅଧିକାରୀଙ୍କୁ ଘେରିବା ଖୁବ୍ ନିନ୍ଦା କରିଛନ୍ତି ଏ ଘଟଣାକୁ ସିଜେଆଇ। ସିବିଆଇ କିମ୍ବା ଏନ୍ଆଇଏ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ବିଚାରପତିଙ୍କୁ ଧମକାଇବା ପ୍ରୟାସ ବରଦାସ୍ତ କରାଯିବ ନାହିଁ ବୋଲି ମଧ୍ୟ କହିଛନ୍ତି ସର୍ବୋଚ୍ଚ କୋର୍ଟ। ପଶ୍ଚିମବଙ୍ଗରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ମାଲଦାରେ ଏସ୍ଆଇଆର୍ରେ ନିୟୋଜିତ 7 ଅଧିକାରୀଙ୍କୁ ଆକ୍ରମଣ ହୋଇଥିଲା, ଆଉ ଏ ଘଟଣାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସିଜେଆଇ। ସିଜେଆଇ ଘଟଣାକୁ ଚିନ୍ତା ପ୍ରକଟ କରିବା ସହିତ ମୁଖ୍ୟ ସଚିବ, ଗୃହ ସଚିବ ଓ ପୋଲିସ ଡିଜିଙ୍କୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି। ଏସ୍ଆଇଆର୍ର ସୁପରିଚାଳନା ପାଇଁ ଇସିଆଇକୁ କେନ୍ଦ୍ରୀୟ ସୁରକ୍ଷା ବଳ ଦେବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସେହି ସମୟର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି, କେଉଁଭଳି ଭାବରେ ବିଚାର ବିଭାଗୀୟ ଅଧିକାରୀଙ୍କୁ ଘେରାଯାଇଥିଲା। ମମତା ସରକାରଙ୍କ ଉପରେ ଏ ଘଟଣାକୁ ନେଇ ବର୍ଷିଛନ୍ତି ସିଜେଆଇ। 7 ବିଚାର ବିଭାଗୀୟ ଅଧିକାରୀଙ୍କୁ ଯେଉଁଭଳି ଭାବରେ ଘେରାଯାଇଥିଲା ତାହାକୁ ନିନ୍ଦା କରିଛନ୍ତି। ସିବିଆଇ ଟିମ୍ କିମ୍ବା ଏନ୍ଆଇଏ ଟିମ୍ ଦ୍ୱାରା ତଦନ୍ତ ପାଇଁ ନିର୍ଦ୍ଦେଶ ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ବିଚାର ବିଭାଗୀୟ ଅଧିକାରୀମାନଙ୍କୁ ଧମକାଇବାକୁ ପ୍ରୟାସ କରିବା ବରଦାସ୍ତ କରାଯିବ ନାହିଁ ବୋଲି ମଧ୍ୟ କହିଛନ୍ତି ସର୍ବୋଚ୍ଚ ଅଦାଲତ। ପଶ୍ଚିମବଙ୍ଗରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଜନଗଣ।